ଓମ୍ ଜୟ ଶ୍ରୀ ସିତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ। ବଶିଷ୍ଠଙ୍କ ନିକଟରେ ବିଶ୍ୱାମିତ୍ରଙ୍କର ଗର୍ବଗଞ୍ଜନ ପ୍ରଥମ ଭାଗ। ଶୁଣ ଆହେ ରଘୁନାଥ, ଦେଇ ମନ କର୍ଣ୍ଣ, ବଶିଷ୍ଠ ଆଶ୍ରମ ପାଶେ ମିଳିଲେ ଆୟନ। ମନେ ମନେ ଗର୍ବ ବହି କରେ ଧନୁ ଧରି, କୋକଳା ମାସରେ ଯେହ୍ନେ ବରଷଇ ବାରି। ତେସନ ବାରି ବର୍ଷଣ କରି ବିଶ୍ୱାମିତ୍ର, ସାରା ତପୋବନ ପୁରୀ କଲେ ଅସ୍ତବ୍ୟସ୍ତ। ଚଳିଗଲେ ଅନଳ ରାଶି ହୋଇ, ଶିଖା ବିସ୍ତାରି ଗଲେ ଅତି ତୁହାଇ। ଯେତେ ଜୀବଜନ୍ତୁ ଥିଲେ ସେ ବନରେ, ଭये ଅସ୍ତବ୍ୟସ୍ତ ହୋଇ ପଲାଇଲେ ଖଇ। ତପିଗଣମାନେ ଯେ ଆଶ୍ରମକୁ ଦେଇ, ପ୍ରାଣ ଭୟେ ପଲାଇଲେ ତପୋବନ ଭାଇ। ଏହା ଦେଖି ବିଶ୍ୱାମିତ୍ର ହୋଇ ହରଷିତ, ତୁହାଇ ତୁହାଇ ବାଣ କରନ୍ତି ନିରତ। ଡାକନ୍ତି ଆହେ ବଶିଷ୍ଠ, କେଡ଼େ ଶକ୍ତି ତୋର, ମୋ କବଳ ରକ୍ଷା କର ଋଷିଙ୍କୁ ତୋହର। ଈଶନ କୁହନ୍ତେ ଗର୍ବ ଭয়ে ନର ଈଶ, ବ୍ରହ୍ମଦଣ୍ଡ ନିଜ କରି ଧରି ତପୀଶ। ବାହାର ହୋଇଲେ କାଳା ନର ତେଜ ଧରି, ଋଷିଗଣକୁ ବୋଇଲେ ନ ଯାଅ ବାହାରି। ମୋ ନିକଟକୁ ସେ ସକଲେ ଆସି ସୁଖୀ ରୁହ, ଈଶାନ ବିଶ୍ୱାମିତ୍ରକୁ ନ କର କେ ଭୟ। ଆଜି ତାକୁ ଦେଖାଇବି ବ୍ରହ୍ମତେଜ ମୋର, ଦାନ ଗର୍ବ ଭାଙ୍ଗିଦେବି କ୍ଷଣକେ ତାହାର। ଏହା କହି ବିଶ୍ୱାମିତ୍ର ନିକଟକୁ ଯାଇ, କୋପ ନର ମୂର୍ତ୍ତି ଗଲେ ହୋଇ। ବଲିଲା କର ତାଙ୍କର ତ ଯୋଉ ବେଲ ବେଲ, ଦେଖାଗଲେ ତପିବର ନିର୍ଭୟ ନର। ସେ ତପସ୍ୟାରେ ବଳ ସବୁ ତାର ସାର, ତା ସମାନ ସମ ନୁହେଁ ଚତୁର ସବୁର। ବିଶ୍ୱାମିତ୍ର ମୁଖ ଚାହିଁ କର କର ହୋଇ, ବୋଇଲେ ଆରେ ନିର୍ଲଜ, ମୁଖେ ଲୟ ନାହିଁ। ବିନା ଦୋଷେ କିଆଁ ତହିଁ ତପୋବନ ମୋର, ବିନା ଶିରବାରେ ବସି ଆରେ ଦୁରାଚାର। ଏହି କ୍ଷଣି ଭାଙ୍ଗିଦେବି ଗୌରବ ତୋହର, ମୋ ଆଗେ ମିଥ୍ୟା ବଡ଼ିମା ଦେଖାଉଛୁ ତୁ ସାର। ଏପରି ଝିଙ୍କାସ ବାଣୀ କୁହନ୍ତେ ବଶିଷ୍ଠ, ବିଶ୍ୱାମିତ୍ରଙ୍କର ମନ ହେଲା ଅତି କଷ୍ଟ। ରାଗେ ରମ୍ଭା ପତ୍ର ହୋଇ ଥର ଥର ବସାଇଲେ ଅଗ୍ନିଅସ୍ତ୍ର ଗ୍ରହଣେ ସତ୍ୱର। ବୋଇଲେ ଦାତା ସୁତ ରହ, କେନେ ଯିବୁ, ଯମ ଭୁବନ ଏହି କ୍ଷଣେ ପହଞ୍ଚିବୁ। ଶୁଣି ବଶିଷ୍ଠ ବୋଇଲେ, ବୃଥା ତୁହି ମୋ ଆଗରେ ଦେଖାଉଛୁ କିମ୍ପା ବଡ଼ାଇ। କାର୍ଯ୍ୟେ ଜାଣିବ ସିନା ଭଲ ମନ୍ଦ, ବଧାଇ କରି ଗୋପିବା ଅଟେ କି କାରଣ? ଓମ୍ ଜୟ ଶ୍ରୀ ସୀତାରାମ।